ପ୍ରତିଭା ରାୟଙ୍କୁ କହିଲେ ପ୍ରଥମେ ଯେଉଁ କଥା ସାମ୍ନାକୁ ଆସେ ତାହା ହେଉଛି ଯାଜ୍ଞସେନୀ।
ଯାଜ୍ଞସେନୀ ମୋର ଶ୍ରେଷ୍ଠ କୃତି ବୋଲି ବି ମୁଁ କହିପାରିବି ନାହିଁ।
ଅନେକ ଭୁଲଭାଲ ହେଉଥିଲା କି ସାମାଜିକ ଜୀବନରେ?
ଏପରିକି ଥରେ ଗରମ ତେଲରେ ହାତ ବି ବୁଡ଼େଇ ଦେଇଥିଲି।
ଆପଣ ଶିଳାରେ ବି ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି।
କୌଣସି ଉପନ୍ୟାସ ମୋତେ ସନ୍ତୁଷ୍ଟି ଦେଇନାହିଁ।
କୋର୍ଟ କଚେରୀକୁ ଯିବା ପାଇଁ ପଡ଼ିଛି।
ମୋ ନାଁରେ ଗୋଟେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ହେଇଥିଲା।
ଜଗନ୍ନାଥ ମନ୍ଦିରରେ ଆପଣଙ୍କ ପ୍ରତି ଗୋଟିଏ ଅଶୋଭନୀୟ ବ୍ୟବହାର ହେଇଥିଲା।
ମୁଁ ସେତେବେଳେ ହାତ ଯୋଡ଼ି ସମସ୍ତଙ୍କୁ କହିଥିଲି, ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁନି।
ଆପଣ ଗୋଟେ କ୍ରୋଧୀ, ରାଗି, କେହି ଆପଣଙ୍କ ସହିତ ଭରସିକି କଥା ହେଇପାରନ୍ତିନି।
ସେ ଯେଉଁ କ୍ରୋଧଟାକୁ ସାତ୍ତ୍ୱିକ କ୍ରୋଧ କହିବେ।
କେବେ ଆପଣ କୃଷ୍ଣ ହୁଅନ୍ତି, କେବେ କର୍ଣ୍ଣ ହୁଅନ୍ତି, କେବେ ପାଞ୍ଚାଳୀ ହୁଅନ୍ତି।
ନିଶ୍ଚୟ, ଲେଖକର କୌଣସି ଜେଣ୍ଡର ନାହିଁ।
ଏଥର ପଡକାଷ୍ଟରେ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରଖ୍ୟାତ ଲେଖିକା ଡକ୍ଟର ପ୍ରତିଭା ରାୟ। ଜୁନ୍ ୧ ରବିବାର ରାତି ୯.୩୦, ଜୁନ୍ ୨ ସୋମବାର ଦିନ ୨.୩୦ରେ କେବଳ ଅର୍ଗସ ନ୍ୟୁଜ୍‌ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।